ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି। ଆଜି ବହୁତ ହି ସମ୍ବେଦନଶୀଳ ପରିସ୍ଥିତିର ଗୋଟେ ଗୀତ ଗାଇବା ପାଇଁ ମୋତେ ସୁଯୋଗ ମିଳିଲା ଆଉ ଧନ୍ୟବାଦ ଦେବି ମୋତେ ସନ୍ତୋଷ ଭାଇ, ଯିଏ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, ଯିଏ ଲେଖିଛନ୍ତି ନିଜେ, ସନ୍ତୋଷ କୁମାର ଭାଇ। ସିଏ ବହୁତ ମାନେ ଗୋଟେ ଏମିତି ଗୋଟେ ଗୀତ କମ୍ପୋଜ୍ କରିଛନ୍ତି, ମାନେ ମୁଁ ନିଜେ ଇମୋସନାଲ୍ ହେଇଗଲିଣି, କାହିଁକିନା ମୋର ବି ଝିଅ ଅଛି, ମୋର ବି ଭଉଣୀ ଅଛନ୍ତି। ସମାଜରେ ଏମିତି ଘଟଣା ପ୍ରତ୍ୟେକ ଦିନ ହେଉଛି, କିଛି ଜିନିଷ ଲୁଚି ଯାଉଛି, କିଛି ଜିନିଷ ସାମ୍ନାକୁ ଆସୁଛି। ତେଣୁ ଆଜି ଯେଉଁ ଝିଅଟି, ମୋର ଭଉଣୀଟା, ମୋ ନିଜ ଏରିଆର, ମୋ ବାଲେଶ୍ୱରର ଝିଅ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ଆଗକୁ କୌଣସି ଝିଅ, କୌଣସି ଭଉଣୀ, କୌଣସି ସ୍ତ୍ରୀ ଲୋକ ଏମିତି ଅସୁବିଧାର ଶିକାର ନ ହୁଅନ୍ତୁ, ସେଥିପାଇଁ ଏ ସୁନ୍ଦର ଗୀତଟି କରିଛନ୍ତି ମୋର ସନ୍ତୋଷ କୁମାର ଭାଇ। ମୋର ସୌଭାଗ୍ୟ, ମୁଁ ଗାଇବା ପାଇଁ ଆସିଛି। ମୋର ତ ବୃତ୍ତି, ମୁଁ ଆସିଛି ଗୀତ ଗାଇବା ପାଇଁ। ଆଉ ମୁଁ ବି ଇମୋସନାଲ୍ ହେଇଗଲିଣି ଗୀତ ଶୁଣିକି। ଗୀତର ପ୍ରଡ୍ୟୁସର ହେଉଛନ୍ତି ମାମା ସାହୁ ମ୍ୟାଡ଼ାମ୍। ଆଉ ଏଇ ଗୀତଟି ରିଲିଜ୍ ହେଉଛି M4 music YouTube ଚ୍ୟାନେଲରେ। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସମାଜରେ ଯଦି ଏ ଗୀତ ଶୁଣିକି କିଛି ଲୋକ ପରିବର୍ତ୍ତନ ହେଇଯିବେ, ତାହେଲେ ଆମର କର୍ମ ସଫଳ ହେଇଛି ବୋଲି ଆମେ ଭାବିବା, ଆମର ପରିଶ୍ରମ ସଫଳ ହେଇଛି ବୋଲି ଭାବିବା। ଜୟ ଜଗନ୍ନାଥ।